ବାଣ ଉପରେ କଟକଣା ମାନିବ କିଏ? କରୋନା ପ୍ରକୋପ କମିଥିବାରୁ ଧୁମଧାମରେ ଦୀପାବଳି ପାଳିବାକୁ ଲୋକେ ଅପେକ୍ଷା କରି ରହିଛନ୍ତି। ବେପାରୀ ମଧ୍ୟ ବାଣ ବିକ୍ରି କରି କିଛି ରୋଜଗାର କରିବାକୁ ଆଶା ବାନ୍ଧିଛନ୍ତି। ଏହି ସମୟରେ କମିଶନରେଟ୍ ପୋଲିସ କଟକ ଓ ଭୁବନେଶ୍ୱରରେ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଜାରି କରିଛି। ଦୀପାବଳି ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଦୀପାବଳି ଦିନ ମାତ୍ର 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ରହିଛି। ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇ ପାରିବେ। ଏହା ପୂର୍ବରୁ କିମ୍ବା ପରେ ବାଣ ଫୁଟାଇଲେ ଜରିମାନା। ସେହିପରି ବାଣ ବିକ୍ରି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର 30ଟି ଖୋଲା ସ୍ଥାନ ଚିହ୍ନଟ କରାଯାଇଛି। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟବସାୟୀ ବାଣ ବିକ୍ରି କରିପାରିବେ। ଚିହ୍ନଟ ସ୍ଥାନ ଛଡ଼ା ଅନ୍ୟ କେଉଁଠି ବାଣ ବିକ୍ରି ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହାଛଡ଼ା ଅନଲାଇନ୍ ବାଣ ବିକ୍ରି ଉପରେ ମଧ୍ୟ କଟକଣା ଜାରି କରାଯାଇଛି।
ଦୀପାବଳିକୁ ମାତ୍ର ଦିନ କେଇଟା ବାକି ଏବଂ କଟକ ସହର କିଛି ଜାଗାରେ ଯେଉଁଠି ବାଣ ଦୋକାନ କରାଯାଏ, ସେ ବାଣ ଦୋକାନ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ୟାର କାରଣ ହେଉଛି, ପ୍ରଥମତଃ ଚିନ୍ତା ଥିଲା କି ପାଣିପାଗ ବିଭାଗର ପୂର୍ବାନୁମାନ କି ଏଥର ବାତ୍ୟା କିମ୍ବା ବର୍ଷା ହୋଇପାରେ, ତେଣୁ ସେମାନେ ଟିକିଏ ବିଳମ୍ବରେ ଯଦି ଆରମ୍ଭ କରିଛନ୍ତି। ହେଲେ ଆଉ ଗୋଟିଏ ମଧ୍ୟ ଅଭିଯୋଗ ଆସୁଛି କି ଏପର୍ଯ୍ୟନ୍ତ ସେମାନେ ଲାଇସେନ୍ସ ପାଇଲେ ନାହିଁ। ଯଦି ଗୋଟେ ବାଣ ଦୋକାନୀ ଲାଇସେନ୍ସ ନ ପାଇବ, ସେ କେଉଁ ସାହସରେ ଦୋକାନଟି ଖୋଲିବ?
ବେଆଇନ ବାଣ କାରବାର ଉପରେ ଚଢ଼ାଉ। 2 ଦିନରେ 50 ଲକ୍ଷ ଟଙ୍କାର ବାଣ ଜବତ। ଦୀପାବଳି ମଉକାରେ କିଛି ଅସାଧୁ ବେପାରୀ ବେଆଇନ ବାଣ ବିକ୍ରି ପାଇଁ ପସରା ମେଲିଛନ୍ତି। ରାଜଧାନୀର 1 ନମ୍ବର ହାଟ ପରିସରରେ ବେଆଇନ ବାଣ ବିକ୍ରି ଖବର ପାଇ ଚଢ଼ାଉ କରିଥିଲା କମିଶନରେଟ୍ ପୁଲିସ। ଚଢ଼ାଉ ବେଳେ 10 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ ହୋଇଛି। ସେପଟେ ଗଞ୍ଜାମ ଜିଲ୍ଲା ଆସିକା ଥାନା ନଳବଣ୍ଟା ଗାଁରେ ବେଆଇନ ବାଣ ପ୍ରସ୍ତୁତି କରି ବିକ୍ରି କରାଯାଉଥିଲା। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଅତର୍କିତ ଚଢ଼ାଉ କରି 40 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରିଛି। ଜଣେ ବ୍ୟବସାୟୀ ଗିରଫ ହୋଇଥିବା ବେଳେ 10 ଜଣ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଆମେ ଖବର ପାଇଲୁ ଯେ ଆମର 1 ନମ୍ବର ମାର୍କେଟ ଭିତରେ ଦୋକାନ ନମ୍ବର CV 57ରେ ଇଲିଗାଲି ବାଣ ବିକ୍ରି ହେଉଛି ଆଉ ବହୁତ ପରିମାଣର ବାଣ ଷ୍ଟୋର ଅଛି। ତାପରେ ଆମେ ରେଡ୍ କଲା ପରେ ଦୋକାନ ଭିତରୁ ବହୁତ ବାଣ ବାହାରିଛି, ଆଉ ମଧ୍ୟ ଅଛି। ଆମେ ତାକୁ ସର୍ଚ୍ଚ କରୁଛୁ ଆଉ ସିଜର କଲା ପରେ ଦୋକାନ ଓନର ଏଗେନଷ୍ଟରେ ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ନେବୁ। ସେମାନେ ବିନା ପରମିସନରେ illegally market, busy market area ଭିତରେ ବାଣ ବିକ୍ରି କରୁଛନ୍ତି, ଯେଉଁଟାକି ମାନେ ଆମର ଲାଇଫ୍ ଆଉ ପ୍ରପର୍ଟି ପ୍ରତି ଫାଟାଲ ହେଇପାରେ।
ବାଣ ବଜାର ଉପରେ ବାତ୍ୟାର ଭୟ। ବର୍ଷା ଧୋଇ ନେବ କି ଦୀପାବଳିର ଖୁସି? ଗୋଟିଏ ପଟେ ବାଣ ବଜାର ଉପରେ କଟକଣା ଓ ଅନ୍ୟପଟେ ରହିଛି ବାତ୍ୟା ବର୍ଷାର ଭୟ। ଦୀପାବଳି ସମୟରେ ବାତ୍ୟା ଆସୁଥିବା ଖବର ଶୁଣି ଲୋକେ ବାଣ ବଜାରରୁ ମୁହଁ ଫେରାଇ ନେଉଛନ୍ତି। ଦୀପାବଳିରେ ଯେମିତି ବାଣ ବିକ୍ରି ହେବ ବୋଲି ବ୍ୟବସାୟୀ ଆଶା ରଖିଥିଲେ, ସେଭଳି ବିକ୍ରି ହେଉନାହିଁ। ସେପଟେ ବାତ୍ୟା ଖବରକୁ ନେଇ ଖୋର୍ଦ୍ଧା କୋଦୁଅ ବେରଣୀର ଦୀପ କାରିଗର ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ବଜାରରେ କୋଲକାତାର ସୁନ୍ଦର ଦୀପ ଶସ୍ତାରେ ମିଳୁଛି। ଲୋକେ ଦୀପ ଅପେକ୍ଷା ଲାଇଟ୍ରେ ଘର ସଜେଇବାକୁ ଚାହୁଁଛନ୍ତି। ତେଣୁ ପୂର୍ବଭଳି ସ୍ଥାନୀୟ କାରିଗରଙ୍କ ଦୀପ ଭଲ ବିକ୍ରି ହୋଇପାରୁନି। ଏପରି ସମୟରେ ବାତ୍ୟା ଖବର ବେପାରକୁ ସମ୍ପୂର୍ଣ୍ଣ ମାନ୍ଦା କରିଦେଇଥିବା କୁମ୍ଭକାର ପରିବାର କହିଛନ୍ତି। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।